ନମସ୍କାର ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଯେ ମୁଁ RI ଏକ୍ଜାମ୍ର ଓଡ଼ିଆ, ଇଂଲିଶ ଏବଂ ରିଜନିଂ ଏବଂ ମ୍ୟାଥ୍ ଏବଂ ଜିଏସ୍ରେ କେଉଁ କୋଶ୍ଚିନ୍ ମାନେ ଆସିଥିଲା, ପୁରା ଏକ୍ଜାକ୍ଟ କୋଶ୍ଚିନ୍ ମାନେ ମୁଁ କହିବି, ହେଲା। ତ ମୋର ଏକ୍ଜାମ୍ ଥିଲା ନଭେମ୍ବର 2ରେ, ଥାର୍ଡ଼ ସିଫ୍ଟରେ ଥିଲା ମୋର ଏକ୍ଜାମ୍ଟା, ହେଲା। ତ ଯେତେ କୋଶ୍ଚିନ୍ ରିଏଲ୍ରେ କୋଶ୍ଚିନ୍ ଆସି, ସେ ସବୁ କୋଶ୍ଚିନ୍ ମୁଁ କହିବି ଆଉ ଯେତେ ମୁଁ ପଢ଼ିଥିଲି, ମୁଁ କେତେ ଆଟେମ୍ପ୍ଟ କଲି, କାଣା କଲି, ସେଟା ବି ମୁଁ ଲାଷ୍ଟରେ କହିଦେବି, ହେଲା। ତ କୋଶ୍ଚିନ୍ର ଲେଭେଲ୍ କାଣା ଥିଲା ଆଉ ଯେଉଁ ଯାହାର ଏକ୍ଜାମ୍ ଆଗେ ଅଛି ସେମାନେ କ'ଣ ପଢ଼ିବା ଦରକାର, ସେଟା ମଧ୍ୟ ମୁଁ ମୋର ହିସାବରେ ସଜେଷ୍ଟ କରିବି। ଯଦି ଆପଣମାନଙ୍କୁ ଭଲ ଲାଗିଲେ ତ ଫଲୋ କରିପାରିବେ। ତ ଦେଖନ୍ତୁ, ବୋଥ୍ ଇଂଲିଶ ଆଉ ଓଡ଼ିଆରେ ପ୍ୟାସେଜ୍ ଆସୁଛି, ହେଲା। ତ ଆପଣମାନେ ପ୍ୟାସେଜ୍ ଆସୁଛି, ହେଲା, ତ ପ୍ୟାସେଜ୍ରେ ଗୋଟିଏ କୋଶ୍ଚିନ୍ ବି ଏମିତି ନାହିଁ କି ପ୍ୟାସେଜ୍ରେ ପଢ଼ିକି ପ୍ୟାସେଜ୍ର କୋଶ୍ଚିନ୍ର ଆନ୍ସାର୍ ଦେବେ, ହେଲା। ତ ପ୍ୟାସେଜ୍ରେ ସିଧା ଦେଉଛି, କୋଶ୍ଚିନ୍ଟା ପଚାରୁଛି, ତାର ଟୋନ୍ଟା କ'ଣ, ତା ଟାଇଟେଲ୍ କାଣା ଆଉ ତାର ଷ୍ଟ୍ରକ୍ଚର୍ କ'ଣ ବୋଲି ପଚରାଉଛି, ହେଲା। ପୁରା ମୋର ସିଫ୍ଟରେ ଏମିତି ହିଁ କୋଶ୍ଚିନ୍ ଥିଲା, ହେଲା। ତ ତୁମେମାନେ ଏଇଟାକୁ ଫୋକସ୍ କରନ୍ତୁ। ଯଦି ପ୍ୟାସେଜ୍ରେ କୋଶ୍ଚିନ୍ ଆନ୍ସାର୍ ଫାଇଣ୍ଡ କରିବା ପାଇଁ ଦେଲେ ଇଜିଲି କରିଦେବେ। ତ ଏଇଟା ଟିକେ ଦେଖିଦେବେ, ହେଲା। ଏଇ ତିନୋଟା ହିଁ ପଚରୁଛି। ବୋଥ୍ ଇଂଲିଶରେ ବି ସେମ୍ ଥିଲା ଆଉ ଓଡ଼ିଆରେ ବି ଏଇଟା ହିଁ ପଚରାଇଥିଲା ମୋର ସିଫ୍ଟରେ, ହେଲା। ତାପରେ ଦେଖ, ଏରର୍ ଦେଖିବାକୁ ଗଲେ ଇଂଲିଶ ଆଉ ଓଡ଼ିଆ ନା ବହୁତ ଇଜି ଆସିଛି, ହେଲା। ଗୋଟେ ଦୁଇଟା କୋଶ୍ଚିନ୍ ରହୁଛି ଯାହାକି ଡିଫିକଲ୍ଟ କରେଇଦେବ, ନହେଲେ ବହୁତ ଇଜି କୋଶ୍ଚିନ୍ ଆସିଛି, ହେଲା। ଟିକେ ଯଦି ଯିଏ ଭଲ କରି ପଢ଼ିଛ, ଆରାମସେ 17, 18 ଏତେ ଆସିଯିବ, ହେଲା। ତ ଏରର୍ ଆସୁଛି, ଏରର୍ ପ୍ରାୟ ତିନି ଚାରିଟା କୋଶ୍ଚିନ୍ ଆସେ, ହେଲା। ଦେଖ, ମୋର ସିଫ୍ଟରେ ପଡ଼ିଥିଲା ଏ ଇଞ୍ଜିନିୟର ବୋଲି, ହେଲା। ଏ ଇଞ୍ଜିନିୟର ବୋଲି ଥିଲା, ତ ଏଇ ଏରର୍ଟା ଥିଲା। ଗୋଟେ ସେଣ୍ଟେନ୍ସ ଥିଲା, ହେଲା। ତ ସେଣ୍ଟେନ୍ସର ଏ ଇଞ୍ଜିନିୟର, ଏଇ ଏରର୍ଟା ମୋର ଥିଲା କରେକ୍ଟ କରିବା ପାଇଁ। ତାପରେ ଆଉ ଗୋଟେ ସେଣ୍ଟେନ୍ସ ଏମିତି କିଛି ଥିଲା, ତାପରେ ଲାଷ୍ଟରେ ଥିଲା ତ ଲଜିକ୍ ରିଜନିଂ ବୋଲି। ତ ଏଇଟା ତ ହେବନି ଆନ୍ସର୍ଟା, ଲଜିକାଲ୍ ରିଜନିଂ ହୁଏ ନା, ତ ଏଇଟା ଗୋଟେ ଏରର୍ ଥିଲା, ହେଲା। ତାପରେ ଆଉ ଗୋଟେ ଥିଲା the president and his wife କେନ୍ ଆଡ଼େ ଗୋଟେ ଯାଉଥିଲେ, ତ ୱିଥ୍ his wife ହେବାଟାକେ ଏ ପାଖେ ସେ ପାଖକେ କାହିଁକି ଗୋଟେ ଯାଉଥିଲେ, ତ ସେଟାକେ ୱିଥ୍ his wife ସେଟା ହେବା ଆନ୍ସର୍, ୱିଥ୍ ହେବା ଏଇ ବାଏ ଜାଗାରେ। ତ ସେଟା ଗୋଟେ ଏରର୍ ଥିଲା, ହେଲା। ତମେ ଏତେ ଜାଣ ଯେ କୋଶ୍ଚିନ୍ଟା ପଢ଼ୁ ପଢ଼ୁ ଏରର୍ଟା ଦିଶି ଯାଉଛି, ହେଲା। ବହୁତ ଇଜିଟା ଦେଉଛି। ତାପରେ ସ୍ପେଲିଂ ଏରର୍। ସ୍ପେଲିଂ ଏରର୍ରେ ଟିକେ ମୋରଟାରେ ଟିକେ ମୁଁ ଏଇ ୱାର୍ଡ଼ଟା ଦେଖି ନେଇଥିଲି, ହେଲା। ରେଜିଷ୍ଟିବୁଲ୍ର ସ୍ପେଲିଂ ଏରର୍ ପଚରାଇଥିଲା, ହେଲା। ଟିକେ ଡିଫିକଲ୍ଟ ଥିଲା ମୋର ପାଇଁ। ତ ତାପରେ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ରେ ଗୋଟେ ଥିଲା, ମୁଁ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ମୁଁ ଛାଡ଼ିଦେଲି, ହେଲା। ତ ସେଇଟା ପଚରାଇଥିଲା ଯେ ଯେଉଁଠାରେ ବେବିମାନଙ୍କର କେୟାର କରାଯାଏ, ଖାନା ପିନା ଦିଆଯାଏ, ସେ ଜାଗାକୁ କ'ଣ କୁହାଯାଏ ବୋଲି। ସେଇଟା ଥିଲା ମୋର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍, ହେଲା। ତାପରେ ତ ଏଇ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ମୋତେ ଡିଫିକଲ୍ଟ ଲାଗିଲା, ମୁଁ କେବେ ପଢ଼ିନଥିଲି, ତ ମୁଁ ସ୍କିପ୍ କରିଦେଲି, ହେଲା। ତାପରେ ଆଇଡ଼ିୟମ୍ ଆଣ୍ଡ ଆଇଡ଼ିୟମ୍ର ଦୁଇଟା କୋଶ୍ଚିନ୍ ଆସିଥିଲା, ହେଲା। ତ ଦୁଇଟା କୋଶ୍ଚିନ୍ରୁ ମୁଁ ଗୋଟେ କଲି, ଆଉ ଗୋଟେ ମୋତେ ମୁଁ ପଢ଼ିନଥିଲି ବା ଆସିନା ଜାଣି ପାରିଲି, ସେଥିପାଇଁ ମୁଁ ସେଇଟା ବି ସ୍କିପ୍ କଲି, ଗୋଟେ କଲି, ହେଲା। ତାପରେ ସିନୋନିମ୍ ସେ ମିନିମାଲିଷ୍ଟଟା ଗୋଟେ ଦେଇଥିଲା, ତ ସେଇଟା ବି ଏଇ ପ୍ୟାସେଜ୍ର ହିଁ ସିନୋନିମ୍ସଟାକୁ ଦେଇଥିଲା, ହେଲା। ପ୍ୟାସେଜ୍ର ହିଁ ଦେଇଥିଲା। ତାପରେ ମୋଷ୍ଟ ଏଠାରେ ଆକ୍ଟିଭ୍ ଅର୍ ପ୍ୟାସିଭ୍ ଭଏସ୍ରୁ ଦୁଇଟା କୋଶ୍ଚିନ୍, ଦୁଇ ପ୍ରାୟ ତିନିରୁ ଚାରିଟା କୋଶ୍ଚିନ୍ ଆସେ, ହେଲା। ଆକ୍ଟିଭ୍ ଆଉ ପ୍ୟାସିଭ୍ରୁ ତିନି ଚାରିଟା କୋଶ୍ଚିନ୍ ଆସିছে, ତ ଏହାଟାକୁ ନିହାତି ଭାବରେ ଦେଖିବେ, ହେଲା। ତ ଏଠାରେ ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ ପଢ଼ିବା ପାଇଁ, ଯଦି ଆକ୍ଟିଭ୍ ପ୍ୟାସିଭ୍ ଟିକେ ଦେଖିବେ, ତାପରେ ଆଇଡ଼ିୟମ୍ ଫ୍ରେଜ୍ ସିନୋନିମ୍ ଯଦି ଆଗରୁ ପଢ଼ିଛ ୱାନ୍ ୱାର୍ଡ଼ ତେବେ ହେବ, ନହେଲେ ହେବ ନାହିଁ। ସ୍ପେଲିଂ ଏରର୍ ଟିକେ ଦେଖିବେ, ତାପରେ ନର୍ମାଲ୍ ଏରର୍ ଯିଏ ଟିକେ ଯଦି ଜାଣିଛି ଆସିଯିବ, ହେଲା। ସେମାନଙ୍କୁ ଏତେ ଡରିବାର ନାହିଁ। ତାପରେ PQRS ସେଣ୍ଟେନ୍ସର ଆରେଞ୍ଜମେଣ୍ଟ ସେଇଟା ଗୋଟେ ଦେଇଥିଲା, ହେଲା। ତ ସେଇଟା ବି ମୁଁ କରିଛି, ହେଲେ ତାପରେ ଟ୍ରାନ୍ସଲେସନ୍ରୁ ପ୍ରାୟ ତିନି ଚାରିଟା କୋଶ୍ଚିନ୍ ଆସୁଛି, ତିନିଟା କି ଦୁଇଟା, ହେଲା। ତିନିଟା କି ଦୁଇଟା କୋଶ୍ଚିନ୍ ଦେଉଛି ଟ୍ରାନ୍ସଲେସନ୍ର ବି, ହେଲା। ତ ଦେଖିଥିବେ, ଟ୍ରାନ୍ସଲେସନ୍ ବି ଇଜି ଦେଉଛି, ହେଲା। ତାପରେ ଓଡ଼ିଆରେ ବି ସେ ଟ୍ରାନ୍ସଲେସନ୍ ପଡ଼ୁଛି, ହେଲା। ଟ୍ରାନ୍ସଲେସନ୍ ଓଡ଼ିଆରେ ବି ଅଛି, ପ୍ୟାସେଜରେ ବି ଅଛି, ବୋଥ୍ ଆଉ ସେମ୍ ଏକାଟା ରହୁଛି, ହେଲା। ତାପରେ ଗୋଟେ କୋଶ୍ଚିନ୍ ଥିଲା ଯିବି, ଗୋଟେ ସେଣ୍ଟେନ୍ସ ଥିଲା, ସେ ସେଣ୍ଟେନ୍ସରେ ଯିବି ଗୋଟେ ୱାର୍ଡ଼ ଥିଲା, ସେଇଟା କେଉଁ କ୍ରିୟା ବୋଲି ପଚରାଇଥିଲା, ହେଲା। ଏଇଟା ଗୋଟେ। ତାପରେ ନିରାପଦର ବିପରୀତ ଶବ୍ଦ କ'ଣ, ସେଟା ପଚରାଇଥିଲା।
ତାପରେ ତତ୍ସମ ଶବ୍ଦ ହେଲା। ତତ୍ସମ ଶବ୍ଦ ଗୋଟେ ପଚରାଇଥିଲା। ଆରେ ମୋର ପ୍ୟାସେଜରେ ଥିଲା ତ ଗୋଟେ ଆପଲ୍ କମ୍ପାନୀ ବିଷୟରେ, ସେ ତା ପ୍ରଡ଼କ୍ଟଟାକୁ କେତେ ଇନକ୍ରିମେଣ୍ଟ କରୁଛି, କେନ୍ତା ତା ପ୍ରଡ଼କ୍ଟଟାକୁ କେତେ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଉଛି, ଡେଭଲପ୍ କରୁଛି, ସେ ବିଷୟରେ ପ୍ୟାସେଜଟା ଥିଲା ମୋର, ହେଲା। ତାପରେ ଓଡ଼ିଆରେ ବି ଅଦଲ ବଦଲ କରି କରି ସେଣ୍ଟେନ୍ସଟା ଦେଇଥିଲା, ସେଇଟା ଗୋଟେ ବି ଆରେଞ୍ଜ କରିବା ପାଇଁ ଦେଇଥିଲା, ଅହର୍ନିଶ ୱାର୍ଡ଼ରଟା, ଅହର୍ନିଶ ୱାର୍ଡ଼କେ ୟୁଜ୍ କରି କରି, ହେଲା। ତାପରେ ଶୁଦ୍ଧ ଶବ୍ଦ ଏଠାରେ ମଧ୍ୟ ଆସୁଛି। ତାପରେ ଏଥିରେ ମଧ୍ୟ ଏରରର କୋଶ୍ଚିନ୍ ବହୁତ ଇଜି ଇଜିଟା ତିନି ଚାରିଟା, ଯେମିତିକି ତୁମେ ଅର୍ ମୁଁ, ସେ ଅର୍ ମୁଁ ଖାଉଥିଲା, ଏମିତି ଟାଇପ୍ର ଯେଉଁଟା କି ଥିଲା ବାଲା ୱାର୍ଡ଼, ତ ସେମିତି ଏରରଟା ଆସୁଛି, ବହୁତ ଇଜି ବାଲା, ହେଲା। ତ ଓଡ଼ିଆ ଇଂଲିଶରେ ଏତେ ଜ୍ୟାଦା ଟେନସନ୍ ନେବାର କିଛି ନାହିଁ, ହେଲା। ବହୁତ ଇଜି ଆସି, ଆରାମସେ ଆଟେଣ୍ଡ କରିପାରିବେ। ତାପରେ ଦେଖ ରିଜନିଂ। ରିଜନିଂ କୋଶ୍ଚିନ୍ ଇଜି ଅଛି, ଯିଏ ଟିକେ ପ୍ରାକ୍ଟିସ୍ କରୁଛି ଆରାମସେ 20ରୁ 20 ରଖିଦେବ, ହେଲା। ତ ଇନ ଟିକେ ଆପଣମାନଙ୍କୁ ଲାଗିବ, ସିଟିଂ ଆରେଞ୍ଜମେଣ୍ଟରୁ ଦୁଇଟା କୋଶ୍ଚିନ୍ ଦେଉଥିଲା, ଛଅ ସାତଟା ଜଣଙ୍କୁ ବସେଇଦେବ, ଗୋଟେ ସର୍କଲ୍ ବାଲା ଆଉ ଗୋଟେ ଷ୍ଟ୍ରେଟ୍ ନର୍ଥକୁ ଫେସ୍ କରିଛି ବୋଲି ଦୁଇଟା ଦେଉଛି, ହେଲା। ମୋ ସିଟ୍ରେ ଦୁଇଟା ଆସିଥିଲା। ତାପରେ ପଜଲ୍ସ, ସଣ୍ଡେରୁ ମଣ୍ଡେ ଗୋଟେର ଏକ୍ଜାମ୍ ବାଲା ଦେଇଥିଲା ଆଉ ଗୋଟେ ଜବ୍ ବାଲା, ହେଲା। ଏଥିରୁ ଏତେ ଯାଉଛନ୍ତି, ଏଥିରୁ ଏତେ ଏକ୍ଜାମ୍ ଅଛି, କାହାର ନାହିଁ ବୋଲି। ତ ଏଇଟା ଦୁଇଟା ପଜଲ୍ସ ମୋର ଥିଲା, ହେଲା। କୋଡ଼ିଂ ଡିକୋଡ଼ିଂର ବି କୋଶ୍ଚିନ୍ ଆସିଥିଲା, ତ ଏଇଟା ବି ଇଜି ଥିଲା, ହେଲା। ତାପରେ ଏ କୋଡ଼ିଂ ଡିକୋଡ଼ିଂରୁ ହିଁ ଅଡ୍ ୱାନ୍ ଆଉଟ୍ ଗୋଟେ ଫାଉଣ୍ଡ କର ବୋଲି ଦେଇଥିଲା, ଏଇଟା ହେଲା। ତାପରେ ଆଲଫା ନ୍ୟୁମେରିକ୍ରୁ ବି ଗୋଟିଏ କୋଶ୍ଚିନ୍ ଆସିଥିଲା, ହେଲା। ଆଲଫା, ହଁ। ତାପରେ ଆଲଫାବେଟ୍ ଲେଟର୍ ଆଉ କ୍ୟାରେକ୍ଟର, ସେଇଟା ଏ ମଝିରେ ଗୋଟିଏ ନମ୍ବର ଥିଲା, ଅଡ଼୍ ନମ୍ବର, ହେଲା। ଅଡ଼୍ ତା ଆଗରେ ଇଭେନ୍ ଥିବ, ତା ପଛରେ odd number is preceded by even number and followed by a odd number। ତ ଏଇଟା କେତୋଟି ନମ୍ବର ଅଛି ବୋଲି ଏଇ କୋଶ୍ଚିନ୍ରେ ଥିଲା, ହେଲା। ଆଲଫା ନ୍ୟୁମେରିକ୍। ତାପରେ ବ୍ଲଡ଼ ରିଲେସନ୍ରୁ ମୋର ତିନିଟା କୋଶ୍ଚିନ୍ ଆସିଥିଲା, ହେଲା। ଦୁଇଟା normal, A is the father of B, ଏମିତି ଆସିଥିଲା। ତାପରେ ଗୋଟିଏ କୋଡ଼େଡ଼ ବ୍ଲଡ଼ ରିଲେସନ୍ ହେଲା, ଏମିତି ତିନିଟା କୋଶ୍ଚିନ୍ ଆସିଥିଲା। ତ ଏଇଟା ଟିକେ ହାର୍ଡ଼ ଥିଲା, ଆଉ ଯେତେ କୋଶ୍ଚିନ୍ ଆସିଥିଲା ବହୁତ ଇଜି ହେଲା, କରିଦେବେ। ତାପରେ ଦେଖ ରୁଟ୍, ମୋତେ ପଚରାଇଥିଲା କ୍ୱାଡ୍ରାଟିକ୍ ଇକ୍ୱେସନ୍ର ରୁଟ୍ କ'ଣ ବୋଲି।